କରୋନାକୁ ବିଶ୍ୱ ମହାମାରୀ ଘୋଷଣା ପରେ ସାରା ବିଶ୍ୱ ଏହାର ପ୍ରତିଷେଧକ ପ୍ରସ୍ତୁତ ପାଇଁ ପ୍ରୟାସ ଜାରି ରଖିଛନ୍ତି। ସାରା ବିଶ୍ୱ ସମେତ ଭାରତ ମଧ୍ୟ ନିଜର ପ୍ରୟାସ ଜାରି ରଖିଛି। ଓଡ଼ିଶାର ସମସ୍ତ ଚିକିତ୍ସାଳୟ ମଧ୍ୟ ସତର୍କତା ଅବଲମ୍ବନ କରିଛନ୍ତି। ଏହାକୁ ସାମ୍ନା କରିବା ପାଇଁ ସତର୍କ ରହିଛନ୍ତି କଟକ ଏସସିବି ମେଡିକାଲ କର୍ତ୍ତୃପକ୍ଷ। କରୋନା ମୁକାବିଲା ପାଇଁ ଏସସିବି ପୂରା ପ୍ରସ୍ତୁତ ରହିଛି ବୋଲି ଏହାର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଭୟାନକ ରୋଗର ମୁକାବିଲା ଲାଗି ବ୍ୟବସ୍ଥିତ ଢଙ୍ଗରେ ଚିକିତ୍ସା କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଆବଶ୍ୟକ ଷ୍ଟାଫଙ୍କୁ ନିୟୋଜିତ କରାଯାଇଛି। ଔଷଧ ଓ ମାସ୍କ ମହଜୁଦ ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହାର ସଫଳ ମୁକାବିଲା ଲାଗି ଏସସିବିରେ ଅଧିକ 4ଟି ଆଇସିୟୁ ସହ ନୂଆ ବିଲ୍ଡିଂରେ 60 ବେଡ୍ର ବ୍ୟବସ୍ଥା ହେଉଛି। ବର୍ତ୍ତମାନ ସୁଦ୍ଧା 8 ସନ୍ଦିଗ୍ଧଙ୍କୁ ଚିକିତ୍ସା କରାଯାଇଛି। ସେମାନଙ୍କ ମଧ୍ୟରେ 7 ଜଣ ଡିସଚାର୍ଜ ହୋଇସାରିଥିବା ବେଳେ ଜଣେ ଚିକିତ୍ସାଧୀନ ରହିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଛାଡ଼ି ଦିଆଯିବ ବୋଲି ଡାକ୍ତର ମହାରଣା କହିଛନ୍ତି। ତେବେ ଏଯାବତ୍ ରାଜ୍ୟରେ ଗୋଟିଏ ବି କରୋନା ପଜିଟିଭ୍ ରିପୋର୍ଟ ଆସିନାହିଁ ବୋଲି ସେ ସୂଚନା ଦେଇଛନ୍ତି।